ଆପଣ କାହାଠାରୁ ବି ଅଧିକ ଟ୍ୟାଲେଣ୍ଟେଡ଼ ହୋଇପାରିବେ, ଆପଣ କାହାଠାରୁ ବି ଅଧିକ ଚାଲାକ ହୋଇପାରିବେ, କିନ୍ତୁ ହୋଇପାରୁନାହାନ୍ତି। ସମୟ ପରେ ସମୟ ବିତିବାରେ ଲାଗିଛି, ଆଶା ଧୀରେ ଧୀରେ ନିରାଶାରେ ପରିଣତ ହେବାକୁ ଲାଗୁଛି, କିନ୍ତୁ ଯାହା ଚାହୁଁଛନ୍ତି ତାହା ହାସଲ କରିପାରୁନାହାନ୍ତି। ଏହା ବୁଝିବା କୌଣସି କଠିନ କାମ ନୁହେଁ ଯେ ଆପଣ ଯାହା ଚାହୁଁଛନ୍ତି ତାହା କିପରି ହାସଲ କରିବେ। କେବଳ ଗୋଟିଏ ଛୋଟିଆ କନସେପ୍ଟ, ସବୁବେଳେ ଅଧିକ କରନ୍ତୁ। ଯଦି ଆପଣଙ୍କ ସାମ୍ନାରେ କେହି ଜଣେ ସଫଳ ବ୍ୟକ୍ତି ଅଛନ୍ତି, ତାକୁ ଅବଜର୍ଭ କରନ୍ତୁ ଆଉ ଦେଖନ୍ତୁ ସେ ନିଜ ସଫଳତା ପାଇଁ କ'ଣ କ'ଣ ସବୁ କରିଥିଲେ ଆଉ କ'ଣ କ'ଣ ସବୁ କରୁଛନ୍ତି। ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବେ ଏନର୍ଜିରେ ଭରି ଦିଅନ୍ତୁ। ଯଦି ସେ ସକାଳ 5ଟାରେ ଉଠୁଛନ୍ତି, ତେବେ ଆପଣ ସକାଳ 4ଟାରେ ଉଠନ୍ତୁ। ଯଦି ସେ ଗୋଟିଏ ବହିକୁ ଥରେ ପଢ଼ିଲେ ବୁଝୁଛନ୍ତି, ଆପଣ ଦୁଇଥର ପଢ଼ନ୍ତୁ, ତିନିଥର ପଢ଼ନ୍ତୁ, ଯେ ପର୍ଯ୍ୟନ୍ତ ବୁଝିପାରିନାହାନ୍ତି ସେ ପର୍ଯ୍ୟନ୍ତ ପଢ଼ନ୍ତୁ। ଯଦି ସେ ବ୍ୟକ୍ତି ସନ୍ଧ୍ୟା 6ଟାରେ କାମ ବନ୍ଦ କରୁଛନ୍ତି, ଆପଣ 8ଟାରେ ବନ୍ଦ କରନ୍ତୁ। ଯଦି ସେ ବ୍ୟକ୍ତି ଦିନକୁ 3 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି, ଆପଣ 5 ଘଣ୍ଟା କରନ୍ତୁ। ଯଦି ସେ ବ୍ୟକ୍ତି 5 ଘଣ୍ଟା କରୁଛନ୍ତି, ଆପଣ 7 ଘଣ୍ଟା କରନ୍ତୁ, 8 ଘଣ୍ଟା କରନ୍ତୁ। ଯଦି ସେ ବ୍ୟକ୍ତି ଦିନକୁ ଦୁଇଟି ବହି ପଢ଼ୁଛନ୍ତି, ଆପଣଙ୍କୁ ଦିନକୁ ଚାରିଟି ବହି ପଢ଼ିବାକୁ ପଡ଼ିବ। କିନ୍ତୁ ସବୁବେଳେ ତାଙ୍କଠାରୁ କିଛି ଅଧିକ ହିଁ କରନ୍ତୁ, କାରଣ ଆପଣଙ୍କୁ ଅର୍ଡ଼ିନାରୀ ନୁହେଁ, ଏକ୍ସଟ୍ରା ଅର୍ଡ଼ିନାରୀ ହେବାର ଅଛି। ଆଉ ସମୟ ବିତୁଛି। ସେ ତାଙ୍କ ସମୟରେ ସଫଳ ହୋଇଗଲେ, କିନ୍ତୁ ସମୟ ଗଡ଼ିବା ସହିତ ସମୟ ଆପଣଙ୍କଠାରୁ କିଛି ଅଧିକ ଆଶା କରୁଛି। ଆଉ ଯଦି ଆପଣଙ୍କୁ ଏକ୍ସିଲେଣ୍ଟ ହେବାର ଅଛି, ତେବେ ଆପଣଙ୍କୁ ତାହା ସମୟକୁ ଦେବାକୁ ହିଁ ହେବ। ମଣିଷ ସେତେବେଳେ କରିଥାଏ ଯେତେବେଳେ ତା ଭିତରେ ଭୋକ ଥାଏ। ଭୋକ, କିଛି ପାଇବାର ଭୋକ, ସଫଳ ହେବାର ଭୋକ, କିଛି କରି ଦେଖାଇବାର ଭୋକ। ଯେତେବେଳେ ଆପଣ ନିଜ ଜୀବନରେ କିଛି କରିବାକୁ ଆରମ୍ଭ କରୁଛନ୍ତି, କେବେ ବି ତାକୁ ଏତେ ହାଲକାର ସହିତ ନିଅନ୍ତୁ ନାହିଁ, ଯେପରିକି ଆପଣ କୌଣସି ଖେଳ ଖେଳୁଛନ୍ତି। ଆପଣ ଜାଣି ରଖନ୍ତୁ, ଏହା ଆପଣଙ୍କ ଜୀବନର ଲାଷ୍ଟ ଆଣ୍ଡ ଓନ୍ଲି ଅପରଚ୍ୟୁନିଟି। ଯଦି ଏହାକୁ ହରାଇ ଦେଲେ, ତେବେ ସାରା ଜୀବନ ବସି ଅନୁତାପ କରୁଥିବେ। ସବୁବେଳେ ନିଜ ଭିତରେ ପଜିଟିଭ୍ ଥଟ୍ ରଖନ୍ତୁ, ନିଜକୁ ନିଜେ ସେଲ୍ଫ ମୋଟିଭେଟେଡ଼ ରଖନ୍ତୁ। ସବୁବେଳେ ଏହା ଭାବନ୍ତୁ ଯେ ବୋଧ ହୁଏ କାଲି ପର୍ଯ୍ୟନ୍ତ କିଏ ଥିଲା ଯିଏ ମୋ ଠାରୁ ଅଧିକ ଶକ୍ତିଶାଳୀ ଥିଲା, ମୋ ଠାରୁ ଅଧିକ ବୁଦ୍ଧିମାନ ଥିଲା, କିନ୍ତୁ ଆଜି ନୁହେଁ। ଆଜି କେବଳ ମୁଁ ମୁଁ ହିଁ ଅଛି। ଆଜି ଆପଣ ଇତିହାସ ବଦଳାଇବା ପାଇଁ ଆସିଛନ୍ତି। ଆଜି ଆପଣ ସେହି ସ୍ଥାନ ପାଇଁ ଆସିଛନ୍ତି, ଆଉ ସେହି ସ୍ଥାନ ପାଇଁ ଯୋଗ୍ୟ କେବଳ ଆପଣ। କାରଣ ଆପଣଙ୍କୁ ବିଶ୍ୱାସ ଅଛି, ବିଶ୍ୱାସ ଅଛି ନିଜ ଉପରେ, ବିଶ୍ୱାସ ଅଛି ନିଜ ତାଲିମ ଉପରେ, ବିଶ୍ୱାସ ଅଛି ନିଜର ବିଗତ ଦିନର ଛୋଟ ଛୋଟ ଭୁଲରୁ ଶିଖିଥିବା ଶିକ୍ଷା ଉପରେ। ଆପଣଙ୍କୁ ବିଶ୍ୱାସ ଅଛି that you are the best. ମଣିଷର ହାର ଜିତ ପାଇଁ ତା ବାହୁବଳ ଆବଶ୍ୟକ ହୋଇନଥାଏ, ଏଥିପାଇଁ ତ ତା କେବଳ ମସ୍ତିଷ୍କ ହିଁ କାଫି। ମଣିଷ କୌଣସି ସ୍ଥାନରେ ଜିତିବା ପାଇଁ ଯେଉଁ ସାହସର ଆବଶ୍ୟକ ପଡ଼ିଥାଏ, ସେହି ସାହସ ଏହି ମସ୍ତିଷ୍କରୁ ହିଁ ଆସିଥାଏ। ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ମସ୍ତିଷ୍କରୁ ହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଏହି ସଂସାରରେ କେହି ବି ନାହାନ୍ତି ଯିଏ ଆପଣଙ୍କୁ ହରେଇ ଦେବ। ତେଣୁ ନିଜେ ଜିତିବା ଆଗରୁ ନିଜ ବ୍ରେନ୍କୁ ଜିତିବା ପାଇଁ ତାଲିମ ଦିଅନ୍ତୁ। ଯେଉଁଦିନ ସେ ଜିତିଗଲା, ସେଦିନ ଆପଣ ମଧ୍ୟ ଜିତିଯିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏହି ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।